ଏପର୍ଯ୍ୟନ୍ତ ଆମକୁ ପରମାନେଣ୍ଟ କରାଯାଇନି। 24 ବର୍ଷ ହେଲା ଆମେ ଖଟି କରି ଗଲୁଣୁ। ଲୋକମାନେ କରୋନାରେ ଘର ସହିଲେ, ଆମେ ଖଟିଲୁ, ତେବେ ବି ସରକାରଙ୍କର ଆଖି ଖୋଲୁ ନାହିଁ।
ରାଜଧାନୀକୁ ସରସ ସୁନ୍ଦର କରିବାରେ ଏମାନଙ୍କ ରହିଛି ପ୍ରମୁଖ ଭୂମିକା। ସ୍ମାର୍ଟ ସିଟିକୁ ଗଠନ କରିବାରେ ଏମାନଙ୍କ ରହିଛି ପ୍ରମୁଖ ଗୁରୁଦାୟିତ୍ୱ। ହେଲେ ସେ ସଫେଇ କର୍ମଚାରୀ କିନ୍ତୁ ଅବହେଳିତ। ହଁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମର ୱାର୍କର୍ସ ୟୁନିୟନର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ବାହାରିଛନ୍ତି। ହାତରେ ଝାଡ଼ୁ ଏବଂ ସାଥିରେ ଅଳିଆ ଉଠା ଟ୍ରଲି ଗାଡ଼ି ଧରି ଏମାନେ ବର୍ତ୍ତମାନ ନବୀନ ନିବାସ ଆଡ଼କୁ ମାଡ଼ି ଆସୁଥିଲା ବେଳେ ପୋଲିସ ସେମାନଙ୍କୁ ଶିଶୁ ଭବନ ନିକଟରେ ଅଟକାଇଛି। ସେମାନଙ୍କର ପ୍ରମୁଖ ଦାବି ହେଉଛି, ବର୍ଷ ବର୍ଷ ଧରି କାମ କରୁଛନ୍ତି, ହେଲେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। 15 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ ଏବେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଛି। କଥା ହେଉଛି, ସେମାନଙ୍କର କହିବା କଥା, ସ୍ଥାୟୀ ଚାକିରି, ଠିକା କର୍ମଚାରୀ ହଟେଇବା, ସ୍ଥାୟୀ ଚାକିରି ଦେବା ଏବଂ ସମାନ କାମକୁ ସମାନ ଦରମା ଦେବା। ଏବଂ କେବଳ ସେତିକି ନୁହେଁ, ଏ 15 ଦଫା ଦାବି ନେଇ ଏଇ ଆନ୍ଦୋଳନ ସେମାନେ ଜାରି ରଖିଥିଲା ବେଳେ ଏବେ ଆପଣ ଦେଖୁଛନ୍ତି ସଫେଇ କର୍ମଚାରୀ ଏବେ ନିଜ ଅଧିକାର ପାଇଁ ରାଜରାସ୍ତାରେ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମାଉସୀ, ଆପଣ କଣ ପାଇଁ ହାତରେ ଝାଡୁ ଆଉ ହାତ ଟ୍ରଲି, ଅଳିଆ ଗଦା ଟ୍ରଲି ଧରି?
ଏପର୍ଯ୍ୟନ୍ତ ଆମକୁ ପରମାନେଣ୍ଟ କରାଯାଇନି। 24 ବର୍ଷ ହେଲା ଆମେ ଖଟି କରି ଗଲୁଣୁ। ଲୋକମାନେ କରୋନାରେ ଘର ସହିଲେ, ଆମେ ଖଟିଲୁ, ତେବେ ବି ସରକାରଙ୍କର ଆଖି ଖୋଲୁ ନାହିଁ। ସମସ୍ତେ କରୁଣା କରି ମୁହଁ ଚୁଟ ଦେଲେ, ଆମେ କାମ କଲୁ ଏ ରାଜନୀତିରେ। ଏଇ ବାବୁ ପୋଲିସ ବାବୁ ମାନେ କାମ କଲେ, ଆମେ କାମ କଲୁ। ଡକ୍ଟର ମାନେ ଆଉ କିଏ ଆସିଥିଲେ ଏ ଭିତରେ? କିଏ ଆସ? ସମସ୍ତେ ମୁହଁ ଚୁଟା ମାରିକି ରହିଲେ। ଆଜି ଆମକୁ ପରମାନେଣ୍ଟ କରାଯାଉ ନାହିଁ। ଆମେ ଏଇ କରୋନାରେ କାମ କରି କରି ଆମେ ମାନେ ବୟସ ଆମର ଗଲାଣି।
କେତେ ବର୍ଷ ଆପଣ?
24 ବର୍ଷ ହେଲାଣି।
97 ମସିହାରୁ ଚାକିରି କଲୁଣୁ।
ବର୍ଷ କାମ କଲେଣି, ଠେଇ ଠିକା?
ହଁ, ସେଇ ତ ଠିକାର ଦରମା ଦଉଛନ୍ତି। ଆଉ ଠିକାର ଦରମା ଆମର କିଛି, ଆମର କୌଣସି ଇପିଏଫ ଫିପିଏଫ କିଛି କଟୁନାହୁଁ। ଆମର କିଛି ମାନେ କୌଣସି ଜିନିଷ ଆମକୁ ଦଉନାହାନ୍ତି।
କଣ ଚାହୁଁଛନ୍ତି?
ଆମକୁ ରେଗୁଲାର କରାଯାଉ। ଆମର ଯେମିତି ଯୋଉ ଦାବି ଦେବା କଥା ଆମକୁ ଦିଆଯାଉ। ଆମର ଇପିଏଫ କଟାଯାଉ। ଆମର ଯେମିତି ପରମାନେଣ୍ଟ ଲୋକ ପାଉଛନ୍ତି ପରମାନେଣ୍ଟ, ଆମକୁ ସେମିତି କରାଯାଉ।
ଏବେ ହାତରେ ଝାଡୁ ଆଉ ଟ୍ରଲି ଗାଡି ଧରି, ଅଳିଆ ଗାଡି ଧରି କୁଆଡେ ମାଡୁଥିଲେ?
ନବୀନ ବାବୁ ପାଖ।
ସେଠି କଣ କରିବେ?
ସେଠି ଯାଇ କହିବେ ଏଠି ଏଇ କଥା। ଆମ କାମ ତ କମିଶନ ଶୁଣିଲେନି, ମେୟର ଶୁଣିଲେନି। ତାଙ୍କୁ ଯିବା ପାଇଁ କହିଲେ ଆମେ ସେଠିକି ଯାଉଛୁ।
ଶୁଣିବେ ସିଏ?
ସେ ଶୁଣିବେ ନିଶ୍ଚିତ।
24 ବର୍ଷ ହେଇଗଲା।
24 ବର୍ଷ ଏବେ ଶୁଣିବ, ଏବେ ତ ଶୁଣିବେ, ଏଣିକି ଶୁଣିବେ ବୋଲି ତ ଆଶା ରହିଛୁ। ସେଇଟା ଆମେ ଶୋଇପଡ଼ିବୁ, ନହେଲେ ଆମ ପିଲା ଛୁଆ ନେଇ ସେଠି ଶୋଇପଡ଼ିବେ।
ତାଙ୍କର ଦୁଆର ମୁଣ୍ଡରେ ଆମେ ମରିକି ପଡିବୁ, ସେଇ ଆମକୁ ଉଠେଇବେ। ଆଉ କଣ କରିବୁ? ଆଉ ଚାକିରି ବାକିରି ନହେଲାଣି, ପେଟ ପୋଡି ଯାଉଛି, ଖାଇବାକୁ ପାଉନୁ। ବାଧ୍ୟରେ ମ୍ୟୁନିସିପାଲିଟି ଇଏ ନବୀନ ପଟ୍ଟନାୟକ ଦୁଆର ବାଧ୍ୟରେ ଆମେ ପଡିକି ମରିବୁ। ଆଉ କଣ, ଆମ ପିଲା ଛୁଆ ଧରିକି ଆଉ କଣ କରିବୁ?